ଆମେ ଆସି ପହଞ୍ଚିଛୁ ପାରାଦ୍ବୀପ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ନୌବାଣିଜ୍ୟର ଗାଥା ବହନ କରୁଥିବା ପାରାଦ୍ବୀପ ବନ୍ଦର ଏହି ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛି। ଆମେ ଆସି ପହଞ୍ଚିଛୁ ପାରାଦ୍ୱୀପର କିଛି ଶ୍ରମିକମାନଙ୍କ ନିକଟରେ, କାରଣ ପାରାଦ୍ୱୀପ ଯେହେତୁ ଶିଳ୍ପାଞ୍ଚଳ, ତେଣୁ ଏଠାରେ ଅନେକ ଲୋକ ଶ୍ରମିକ ଭାବରେ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। କ'ଣ ସବୁ କାମ କରୁଛନ୍ତି ଆପଣ?
କାମ ତ ଯେମିତି କାମ ହେବା କଥା ସେମିତି କାମ ହେଉଛି।
ଧରୁଛନ୍ତି?
ହଁ।
ଶ୍ରମିକ ଭାବରେ କାମ କରୁଛନ୍ତି। ଏଠି କ'ଣ ସବୁ ସମସ୍ୟା ଅଛି, ସମାଧାନ ଯେ କି ସରକାରଙ୍କ?
ସମସ୍ୟା କିଛି ନାହିଁ, ଏଇ ଯୋଉ ବାତ୍ୟାଟା ଟିକେ କମିଛି।
ଭୋଟ କାହାକୁ ଦବ, କେମିତିକା ନେତା?
ଆମକୁ ଭଲ ରନ୍ ଆଇଲେ ତାକେ ଦେବ ଭୋଟ, ହେଲା। ଆମକୁ କିଏ ଚାହିଁଲେ ଆମେ ଦେବ, ହେଲା। ଆମକୁ ଦାନ କିଏ ଦେଲେ ତାକେ ଦେବ।
ଆମେ ଗରିବ ଲୋକ, ଆମେ ଯୋଉଠି ମଜୁରୀ ପଡ଼ିଲେ ଖାଇବା ଲୋକ, ଆମକୁ ଯିଏ ଚାହିଁଲେ ଆମେ ତାକୁ ଭୋଟ ଦେବୁ।
କିନ୍ତୁ ଆମକୁ ଯିଏ ଭଲ ମନ୍ଦ ଦେଖିବ କି ଇଏ କରିବ, ଆମେ ତାଙ୍କୁ ଦେବୁ ନା ଆଉ।
ଏଠି କାମ କେମିତି କ'ଣ ଚାଲିଛି ସବୁ?
କାମ ସବୁ ଠିକ୍ ଠାକ୍ ଚାଲିଛି। ହଁ, କାମ।
କଣ କର ତମେ?
ଇଏ 5 ନମ୍ବର ଗେଟ୍ରେ ସାର କାମ କରେ। ହଁ।
ଆଚ୍ଛା, କେମିତି ଏଥର ପ୍ରାର୍ଥୀ ଟିକେ ଚାହୁଁଛ ଏ ନିର୍ବାଚନ?
ପ୍ରାର୍ଥୀ ହିସାବରେ ସବୁ ପ୍ରାର୍ଥୀ ଆମ ପାଇଁ ଭଲ।
କ'ଣ କାମ କରୁଛ?
ଏଇ କାମ, ଲେବର କାମ କରୁଛି আর କି।
କେତେ ପଇସା ମିଳୁଛି ଦିନକୁ?
ଦିନକୁ ଏଇ 100, 200, କେତେବେଳେ 300 ଏମିତି ମିଳୁଛି আর କି।
ଆଚ୍ଛା, କେମିତିକା ନେତାଟିଏ ଏଥର ଚାହୁଁଛ?
କେମିତି ନେତା ଭଲ ହେଲେ ଆମ ମନକେ ଟିକେ ଚାହିଁବ ଆଉ।
ଭୋଟ ଆସିଲାଣି, କେମିତିକା ପ୍ରାର୍ଥୀ ଏଠି ଚାହୁଁଛ?
ଆଉ ଭଲ ପ୍ରାର୍ଥୀ ଦେବାନି ଭଲ, ଆଉ ଭଲ ପ୍ରାର୍ଥୀ ଦେବାନି ଆଉ କ'ଣ? ଯାହି ତାକୁ ଦେଇ ଲାଭ କ'ଣ ଅଛି? ଯାହା ନୂତନ ଲୋକ ଯିଏ କାମ କରିବ ସେ ଲୋକ ଦେବା କଥା ନା।
ଟଲି ରେ ରୋଜଗାର କେତେ ହଉଛି?
ଆଉ ଟଲିରେ ଆଜ୍ଞା କେଉଁଦିନ 200, କେଉଁଦିନ 100, କେଉଁଦିନ 400 ଏଇଭଳି ହେଉଛି ଆଉ।
କେତେ ଟଲି ଅଛି ଏଠି?
ଟଲି ଆଜ୍ଞା ଅଛି ଟୋଟାଲ ଏ ଜାଗାରେ ନୁହଁ, ଟୋଟାଲ ପାରାଦ୍ୱୀପରେ 100 ଉପରେ ଟଲି ଅଛି।
କାମ ମିଳୁଛି?
କାମ ଆଜ୍ଞା ଯିଏ ଟୁକୁରା ଟୁକୁରି କାମ ତ ଆଉ ନାହିଁ ଏବେ ତ ସବୁ ଗାଡ଼ି ଘୋଡ଼ା ତାର ତ ସବୁ ଚାଲିଛି ଆଉ।
ଏଥର କେମିତିକା ପ୍ରାର୍ଥୀଟେ ଚାହୁଁଛ ନିର୍ବାଚନ?
ଭଲ ପ୍ରାର୍ଥୀ ଆଜ୍ଞା, ଭଲ ପ୍ରାର୍ଥୀ ଆଉ କ'ଣ କହିବେ ଆଜ୍ଞା, ଇଲେକ୍ସନ କଥା ଭଲ ପ୍ରାର୍ଥୀ କଥା କ'ଣ କହିବି? ଭଲ ପ୍ରାର୍ଥୀ କ'ଣ ଆଉ ଆଜ୍ଞା, ଗରିବ ଦୁଃଖର କଥା କିଏ ବୁଝୁଛି, ଭଲ ମନ୍ଦ କିଏ ବୁଝୁଛି? ଆମେ 50 ବର୍ଷ ପାରାଦ୍ୱୀପ ପୋର୍ଟରେ ରହିକି ଆଜି ଯେବେ ଗୋଟେ ଘର ଆମ ପାଖରେ ନାହିଁ କି ଦିନ ଆମ ପେଟ ନିର୍ଭର କରିପାରୁନି ପିଲା ଛୁଆ ନେଇକି, ଆଉ ଆମ ପାଇଁ ଭଲ ଆଜ୍ଞା କ'ଣ ଅଛି?
ଏଥର କେମିତି ଭୋଟକୁ ନେଇ କେତେ ଉତ୍ସାହିତ, କେମିତିକା ପ୍ରାର୍ଥୀଟେ ପାରାଦ୍ୱୀପ ପାଇଁ ଚାହୁଁଛ?
ବିଧାୟକ ପ୍ରାର୍ଥୀ ସଚୋଟ, ପୁରା ସାହସୀ ଲୋକ, ସଚୋଟ ଲୋକ ଦରକାର। ଗରିବ ଲୋକମାନଙ୍କ ପାଇଁ ଯିଏ ଠିଆ ହେଇପାରିବ, ଦୁଃଖ ସୁଖ ରହିପାରିବ, ସେଇମାନଙ୍କୁ ହିଁ ଭୋଟ ଦେଲେ ଲୋକଙ୍କର ଭଲ ମଙ୍ଗଳ କାମନା ହେଇପାରିବ।
ଏଥର କେମିତିକା ପ୍ରାର୍ଥୀଟେ ଚାହୁଁଛନ୍ତି ଆପଣ ପାରାଦ୍ୱୀପରେ?
ପାରାଦ୍ୱୀପରେ ଭଲ ପ୍ରାର୍ଥୀ ଗୋଟେ ଦରକାର ଆଉ ଭଲ ପ୍ରାର୍ଥୀ ଯିଏ କାମ କରିପାରିବ, ସବୁ କିଛି କରିପାରିବ, ସେଇ ପ୍ରାର୍ଥୀ ଦରକାର, ଭୋଟ ଦିଆଯିବ ଆଉ।
ଏ ନଳି ପାମ୍ପଡ଼ ସବୁଦିନ ବିକ୍ରି ହଉଛି, କେମିତି ବେପାର ହଉଛି?
ହଁ, ସେମିତିଆ ବେପାର ହେଉଛି ଆଉ।
ଏ ଖରାରେ ଚାଲି ଚାଲିକା ଯାଉଛନ୍ତି, କେତେ ପ୍ୟାକେଟ କେତେ ଲେଖାଁ ବିକ୍ରି ହଉଛି?
10।
10 ଟଙ୍କା ବିକ୍ରି ହଉଛି। କେମିତି କ'ଣ ଆଧରେ ପରିବାର ଚଳୁଛି?
ହଁ, ସେମିତିଆ ଚଳୁଛି ଆଉ କ'ଣ କରିବା।
ଏଥର ମଉସା ପୁଣି ଭୋଟ ଆସିଲାଣି, କେମିତିକା ନେତାଟା ଏଥର ଚାହୁଁଛ, କେମିତିକା ଏମଏଲଏ ଚାହୁଁଛ, ଏଠି ପ୍ରାର୍ଥୀଟି ଚାହୁଁଛ?
ହଁ, ନେତା ଚାହୁଁଛି ଭଲ ଭଲ, ଯିଏ ନେତା ହେବ ସେଇଆକୁ ଦିଆହେବ ଆଉ।
ଏ ମାଛ ବିକ୍ରି କରୁଛ, କେତେ ବର୍ଷ ହେଲାଣି ମାଛ ବିକ୍ରି?
ମାଛ ବିକ୍ରି କରୁଛୁ ହେଇଗଲା 15-20 ବର୍ଷ ହେଇଗଲା।
କ'ଣ ଲାଭ ହଉଛି ଭଲ, କେତେ ଟଙ୍କା?
ହଁ, ମିଳୁନି ଆଉ, ଆମେ ବେପାର କରୁଛୁ ଆଜ୍ଞା, କ'ଣ ମିଳୁଛି? ମିଳୁଛି।
ଆଚ୍ଛା, ଏଥର ପୁଣି ମା ଭୋଟ ଆସିଲାଣି, ଏଥର କେମିତିକା ପ୍ରାର୍ଥୀଟି ଏଠୁ ଚାହୁଁଛ?
ଚାହୁଁଛୁ ତ ଠାକୁରଙ୍କୁ ଡାକୁଛୁ, ଭଲ ହେଲେ ଆମ ମାନେ ଚଳିଲେ ଆମେ ଚଳିବୁ।
ସବୁ ବର୍ଷ ଯେମିତି ଚଳିକିନା ହେଉଛି ଆମକୁ ନେଇକିନା, ସେମିତି ଚଳେଇକିନା ନେଇ ଆସିବେ ନେତା ଗୋଟେ ଆମର ଚାହୁଁଛୁ।
ଭଲ ନେତାଟେ।
ଆଜ୍ଞା।
ଆମକୁ ଭୋକ ଲାଗୁଛି, ଆମେ ପେଟକୁ ଦାନା ନ ଦେବା ଲୋକକୁ ଆମେ କାହିଁ ଦବୁ? ଏତେ ବର୍ଷରୁ ଦେଖୁଛୁ ଏଇଆଡ଼େ କାଉନସିଲର ଗୁଡ଼ା, ଏଇଠି ଏମଏଲଏ, ଏ ସମସ୍ତେ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି, ନାଇଁ କିଛି ନାହିଁ।
ନେତା ଆମେ ପ୍ରାର୍ଥୀ କାହାକୁ ମାନୁ, ଯୋଉଠି ମନ ଚାହିଁବ ସେଠି ଭୋଟଟା ଦେଇଦେବ, ଆମ ପାଇଁ କେହି କିଛି କରିପାରୁନାହାନ୍ତି।
ନେତା ସବୁ ଆସିଲେଣି, ଘର ଗାଁ ଗାଁ ବୁଲିଲେଣି ନା ବୁଲି ନାହାନ୍ତି?
ବୁଲିଲେଣି।
ବୁଲିଲେଣି? କେମିତିକା ପ୍ରାର୍ଥୀଟିଏ ଚାହୁଁଛୁ ଏଥର, କେମିତିକା ନେତାଟେ?
ଆମ ପାଇଁ ଯିଏ ଭଲ କରିବ ଆମେ ସେଇଟା ଚାହୁଁଛୁ। ଆମକୁ ଭଲ କାମ, ଭଲ ସୁବିଧା ଇଏ କରିବ। ଆମେ ଏଠି ଖରାରେ ବଇଛୁ, ମାଛ ବେପାର କରି ସାର୍ ଦେଖନ୍ତୁ, ଆଉ ଏଠି ଉଠେଇ ଦେଉଛନ୍ତି, ଆମେ ପିଣ୍ଡି ଦେବୁ, ଇଏ ଦେବୁ, ଦେଖିଲା ବେଳକୁ ଆଉ କିଛି ନାହିଁ।
ଆମେ ଦେଖିକିନା ଭୋଟ ଦେବୁ, ଆଉ ଆମକୁ ଯୋଉଟା ଭଲ ଲାଗିବ ଆମେ ସେଇଥିପାଇଁ ଭୋଟ ଦେବୁ। ଆଉ
ଭୋଟ ବେଳ ତ ଆସିଗଲା, ଆଉ ନେତାକୁ ଆଉ କ'ଣ କହିବା?
ନେତା ସବୁ ଆସିଲେଣି କହିବାକୁ ନା?
ନା, ପାଖକୁ କେହି ଆସିନାହାନ୍ତି।
ଆସିନାହାନ୍ତି?
ଆସିଯିବେ, ଆଉ ପରେ ପରେ ଆସିଯିବେ ଜଣେ ଜଣେ। ଆଉ
MLA ଭଲକିରି କାମ କରିଲା, ସବୁ ସଣ୍ଡୁକୁତିରେ ବହୁତ କାମ କରିଲା।
ମୁଁ କାହାକୁ ଭୋଟ ଦବା? ଆମ ମନୁଷ୍ୟରେ ଯୋଉଠି ଦବା ସେଇଠି ଦବା। ଆମ ନା କରିକି ନା କହିକି ଆମେ ଦିଆ ହବ ନା।
ଏଥର ପ୍ରାର୍ଥୀ ଦେଖି ଦିଆହବ।
ପ୍ରାର୍ଥୀ ଦେଖି ଦିଆହବ।
ଆଜି ଦୁନିଆରେ କିଏ ଭଲ ନାହିଁ।
ଭୋଟ ବେଳେ ଆସୁଛନ୍ତି, ଆଉ ତାପରେ?
ତାପରେ ଦେଖା ନାହିଁ, ଦର୍ଶନ ନାହିଁ। କ'ଣ ଆଉ କ'ଣ ଦେଖା ଦର୍ଶନ ଅଛି?
ତାହେଲେ ଏଥର ପୁଣି କେମିତିକା ନେତା ବାଛିବ?
ବାଛିବା ଭଲ କରି ଦେଖିକିରି ବାଛିବା, ବାଛିକିରି ପକାଇବା।
ପାରାଦ୍ବୀପ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟାର ସମାଧାନ ହେଇଛି ଏବଂ ଆହୁରି ମଧ୍ୟ ରହିଯାଇଛି ଅନେକ ସମସ୍ୟା। ତେବେ ସେହିସବୁ ସମସ୍ୟା ଗୁଡ଼ିକର ଯେଉଁ ପ୍ରାର୍ଥୀ ସମାଧାନ କରିପାରିବେ ଏବଂ ଏଠି ପାନୀୟ ଜଳ ସମସ୍ୟା ଯାହା ରହିଛି ତାକୁ ସମାଧାନ କରିପାରିବେ ଏବଂ ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ସମାଧାନ କରିପାରିବେ, ସେହିଭଳି ପ୍ରାର୍ଥୀଟିଏ ଏଥର ଚାହୁଁଛନ୍ତି ପାରାଦ୍ୱୀପର ଭୋଟରମାନେ। ପାରାଦ୍ୱୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ7।